ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଅଲ୍ ଓଡ଼ିଶା ପିଏନବି ରିଟାୟାର୍ଡ କର୍ମଚାରୀଙ୍କ ଅଧିବେଶନ ଅନୁଷ୍ଠିତ। ଭୁବନେଶ୍ୱରରେ ଆଜି ରାଜ୍ୟ ସମବାୟ ବ୍ୟାଙ୍କ ସଭାଗୃହରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅବସରପ୍ରାପ୍ତ କର୍ମଚାରୀଙ୍କ ତୃତୀୟ ବାର୍ଷିକ ସାଧାରଣ ପରିଷଦ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ଓଡ଼ିଶାର ସବୁ ଜିଲ୍ଲାରୁ ଅବସର ଗ୍ରହଣ କରିଥିବା ପିଏନବି କର୍ମଚାରୀ ଓ ସେମାନଙ୍କ ପରିବାର ସଦସ୍ୟମାନେ ଯୋଗ ଦେଇଥିଲେ। ଆମର ସାଧାରଣ ପରିଷଦ ବୈଠକ 4.5 ବର୍ଷ ହେଲା ହୋଇନାହିଁ। ଆଜି କୋଭିଡ ପରେ ପ୍ରଥମ ଥର ହେବାକୁ ଯାଉଛି। ରାଜ୍ୟରେ 100ରୁ ଅଧିକ ଓ ଦେଶରେ 2.5 ଲକ୍ଷରୁ ଅଧିକ ପିଏନବି ରିଟାୟାର୍ଡ କର୍ମଚାରୀମାନେ ଅଛନ୍ତି। ଆମର ଏଇଟା ଗୋଟେ ବନ୍ଧୁ ମିଳନ। ଏହି ବନ୍ଧୁ ମିଳନରେ ଅତିଥିମାନଙ୍କ କଥା ଶୁଣିବୁ, ଆମ ରିଟାୟାର୍ଡ କର୍ମଚାରୀମାନଙ୍କ ଆଚିଭମେଣ୍ଟ ଜାଣିବୁ ଓ ଆମ ପିଲାମାନେ ଯେଉଁମାନେ ଏହି ସମୟ ଭିତରେ ଉନ୍ନତି କରିଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଏହି କାର୍ଯ୍ୟକ୍ରମ ବ୍ୟବସ୍ଥା ହୋଇଛି ବୋଲି କହିଛନ୍ତି ଅଲ୍ ଓଡ଼ିଶା ରିଟାୟାର୍ଡ କର୍ମଚାରୀଙ୍କ ସାଧାରଣ ସମ୍ପାଦକ ରବି ନାରାୟଣ ସିଂ। ପ୍ରତି 3 ବର୍ଷରେ ଆମର କାର୍ଯ୍ୟ ନିର୍ଦ୍ଧାରଣ ହୁଏ। ଆଜି ମଧ୍ୟ ଆସନ୍ତା 3 ବର୍ଷ ପାଇଁ ନୂତନ କର୍ମକର୍ତ୍ତା ନିର୍ବାଚନ ହେବ। ଆମର ପେନ୍ସନ୍ ଅପଗ୍ରେଡେସନ୍ ପାଇଁ ଆଲୋଚନା ହେବ ଓ ମାନ୍ୟବର ଅର୍ଥମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦିଆଯିବା ପାଇଁ ପ୍ରସ୍ତୁତି ସ୍ୱରୂପ ଆଜିର କାର୍ଯ୍ୟକ୍ରମ ବୋଲି ଉଲ୍ଲେଖ କରିଛନ୍ତି ପିଏନବି ରିଟାୟାର୍ଡ ଆସୋସିଏସନ୍ ଓଡ଼ିଶା ଶାଖାର ସଭାପତି ରତ୍ନରେଖା ପଟ୍ଟନାୟକ।
ମୋ ନାଁ ହେଉଛି ଶ୍ରୀଯୁକ୍ତ ଲକ୍ଷ୍ମୀପ୍ରସାଦ ପଟ୍ଟନାୟକ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଲ୍ ଓଡ଼ିଶା ରିଟାୟାରି ଆସୋସିଏସନ୍ ମୁଁ ସଭାପତି।
ଆଜି ଆପଣଙ୍କ ଜେନେରାଲ ବଡି ମିଟିଂ ବସିଛି, ସେଇ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆମର ପ୍ରକୃତରେ ଏଇଟା ହେଉଛି ଟ୍ରାଇନିଆଲ, 3 ବର୍ଷରେ ଥରେ ଆମର ଆନୁଆଲ୍ ଜେନେରାଲ ବଡି ମିଟିଂ ହୁଏ ଏବଂ ସେଥିରେ ଆଗାମୀ 3 ବର୍ଷ ପାଇଁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହୁଏ। ଆଜି ସେ ବାବଦରେ ଆଜି ଆମର 3 ବର୍ଷ ପରେ ଆଜି ଆମର ସେ ମିଟିଂ ହେଉଛି ଏବଂ ସେଥିରେ ଆମର ଅଲ୍ ଓଡ଼ିଶାର ସବୁ ରିଟାୟାରି ମେମ୍ବର୍ସ ମାନେ ଆସିଛନ୍ତି। ଏଠି ଆମର ଯେଉଁ ପେନସନ୍ ଅପଡେସନ୍ ଉପରେ, ମେନଲି ଆମର ପେନସନ୍ ଅପଡେସନ୍ ହେଉନି, ତାରି ଉପରେ ଆମର ମୁଖ୍ୟ ଆମର ରହିଛି, ଡିମାଣ୍ଡ ରହିଛି ଏବଂ ଆମର ଏଠି ରିଜଲ୍ୟୁସନ୍ କରାଯାଏ, ତାକୁ ଆମେ ଅର୍ଥମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କୁ ତା ବାବଦରେ ମେମୋରାଣ୍ଡମ୍ ଦେବୁ। ଏଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆଚ୍ଛା, ଠିକ୍।
ହେଲା Rabi Narayan Singh, General Secretary, All Odisha Punjab National Bank Retirees Association.
ଆଜି ରିଟାୟାର୍ଡ ଆସୋସିଏସନ୍ ମାନଙ୍କର ଯେଉଁ ପ୍ରୋଗ୍ରାମ ଚାଲିଛି, ତା ଉପରେ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜି ଆମର ଯେଉଁ ଫଙ୍କସନ୍ଟା ହେଉଛି, ସେଟା ରିଟାୟାରିଜ୍ ଆସୋସିଏସନ୍ ଥାର୍ଡ ଟ୍ରାଏନିଆଲ କନଫରେନ୍ସ। ଆମର ପ୍ରତ୍ୟେକ 3 ବର୍ଷରେ କନଫରେନ୍ସ ହୁଏ, କିନ୍ତୁ ଲାଷ୍ଟ 4.5 ଇୟର୍ସ, 4.5 ବର୍ଷ ଧରି କନଫରେନ୍ସ ହେଇପାରିନଥିଲା, ମୋଷ୍ଟଲି କୋଭିଡ଼ ଯୋଗୁଁ। ଏବେ ଆମେ ସ୍ଥିର କଲୁ ଏଇ ବର୍ଷ ଯେ ଆମେ କନଫରେନ୍ସଟି କରିବୁ। ତା ଲାଗି ଯୋଗାଡ଼ ଯନ୍ତ୍ର କରି ଆମେ ଏଇଟା ଆରେଞ୍ଜ କରୁଛୁ।
ଆପଣ ରିଟାୟାର୍ଡ ଏଇ ଆସୋସିଏସନ୍ କେତେ ମେମ୍ବର ଅଛନ୍ତି?
ଏଇଟା 100 ଉପରେ ଓଡ଼ିଶାରେ ଅଛନ୍ତି। ଅଲ୍ ଇଣ୍ଡିଆରେ ଆମର 2 ଲକ୍ଷ ପାଖାପାଖି, 2,50,000 ପାଖାପାଖି ମେମ୍ବର୍ସ।
ଆଜି ଆଉ ନେକ୍ସଟ କାର୍ଯ୍ୟକ୍ରମ କ'ଣ ଅଛି ଆଜି?
ନେକ୍ସଟ କାର୍ଯ୍ୟକ୍ରମ, ଆମେ ବର୍ତ୍ତମାନ କିଛି ଆମର ଯେଉଁ ଡିଗ୍ନିଟାରିଜ୍ ଅଛନ୍ତି, ତାଙ୍କଠୁ କିଛି ସ୍ପିଚ୍ ଦେବେ ରିଟାୟାରିଜ୍ ପ୍ରୋବ୍ଲେମ୍ ନେଇକି, ରିଟାୟାରିଜ୍ ଆଚିଭମେଣ୍ଟ ନେଇକି। ତାପରେ ଆମେ ଗେଷ୍ଟମାନଙ୍କୁ ମେମେଣ୍ଟୋ ଦେବୁ, ପ୍ଲସ୍ ଆମର ଯେଉଁ ରିଟାୟାରି ଫ୍ରେଣ୍ଡସ୍ ସ୍ୱର୍ଗବାସୀ ହେଇଛନ୍ତି, ସେଥିଲାଗି ଆମେ ତାଙ୍କୁ ତାଙ୍କ ଫ୍ୟାମିଲିକୁ ଉତ୍ତରୀୟ ଦେବୁ। ଯେଉଁ ପିଲାମାନେ ଏ ଭିତରେ ଏ 4.5 ବର୍ଷ ଯେଉଁମାନେ ଉନ୍ନତି କରିଛନ୍ତି ଆମ ରିଟାୟାରିଜ୍ ଲାଇନ୍ର, ତାଙ୍କୁ ମଧ୍ୟ ଆମେ ମେମେଣ୍ଟୋ।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।